ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ଥାଏ କି ନିଜ ଜୀବନରେ ପ୍ରସିଦ୍ଧି ଲାଭ କରିବା। How to become famous. ଏହି ସୁନ୍ଦର ବିଷୟକୁ ନେଇ ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପଜିଟିଭ ମୋଟିଭେସନରେ। ଆଜି ମୁଁ ଆପଣଙ୍କୁ ପ୍ରସିଦ୍ଧି ଲାଭ କରିବାର କିଛି ଉପାୟ ବିଷୟରେ ବତାଇବାକୁ ଚାହୁଁଛି। Be a good listener. ନିଜ ସାମ୍ନା ଲୋକର କଥାକୁ ଭଲ ଭାବେ ଶୁଣିବା ଓ ବୁଝିବା ଦରକାର, ଯାହାଫଳରେ ଲୋକଙ୍କର ଇଚ୍ଛା ଆପଣଙ୍କ ଉପରେ ଆସିବ। Keep your face smiley in every moment. ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ମୁଖକୁ ସ୍ମିତ ହାସ୍ୟ କରି ରଖିବା ଦରକାର। Try to call a person by his name. ପ୍ରତ୍ୟେକ ଲୋକଙ୍କୁ ତାଙ୍କ ନାଁ ଧରି ଡାକିବା ଦରକାର। ଯଦି ଲୋକଙ୍କ ନାମ ଧରି ଡାକିଲେ ଲୋକଙ୍କ ମନରେ ବିଶ୍ୱାସ ସୃଷ୍ଟି ହୁଏ କି ସାମ୍ନା ଲୋକ ମୋତେ ଚିହ୍ନିଛି। Keep your commitment worthful. ଯଦି ଜଣକୁ କଥା ଦେଇଥାନ୍ତି, ତାକୁ ପୁରା କରିବାକୁ ଚେଷ୍ଟା କରନ୍ତୁ। Talk with the person by their interested subject. ଲୋକଙ୍କର ଇଚ୍ଛାକୃତ ବିଷୟ ଅନୁସାରେ ଆମକୁ କଥା ହେବା ଦରକାର। ଯଦି ଗୋଟିଏ ଲୋକକୁ ଖେଳ ବିଷୟରେ ଇଚ୍ଛା ଅଛି, ତାହେଲେ ତା ସହ ଖେଳ ବିଷୟରେ ହିଁ କଥା ହେବା ଦରକାର। ଯଦି କୌଣସି ଲୋକଙ୍କୁ ପଢ଼ା ବିଷୟରେ କଥା ହେବାର ଅଛି, ତାହେଲେ ଆପଣଙ୍କୁ ପଢ଼ା ବିଷୟରେ ହିଁ କଥା ହେଲେ ଠିକ୍ ହେବ। ତେଣୁ ଆପଣଙ୍କୁ ଜାଣିବାକୁ ପଡ଼ିବ କି ଆପଣଙ୍କ ସାମ୍ନା ଲୋକକୁ କ'ଣ ଆବଶ୍ୟକ ଅଛି, ତାହା ହିସାବରେ ଆପଣଙ୍କୁ ତାଙ୍କ ସହ କଥା ହେବା ଦରକାର, ଯାହାଫଳରେ ଲୋକଙ୍କର ଇଚ୍ଛା ଶକ୍ତି ଆପଣଙ୍କ ଉପରେ ଆସିପାରିବ। Be punctual in your life. ନିଜ ଜୀବନରେ ସମୟାନୁକୂଳ ହେବା ଦରକାର। ନିଜର ପ୍ରତି କାର୍ଯ୍ୟକୁ ସମୟାନୁକ୍ରମେ ତାକୁ ସମ୍ପୂର୍ଣ୍ଣ କରିବା ଦରକାର। Live with your present moment and forget your past. ସଦାସର୍ବଦା ବର୍ତ୍ତମାନ ସହ ବଞ୍ଚିବାକୁ ଚେଷ୍ଟା କରନ୍ତୁ ଓ ଅତୀତକୁ ଭୁଲି ଯାଆନ୍ତୁ। Be positive in your mind. ମନରେ ସବୁବେଳେ ସୁଚିନ୍ତା କରନ୍ତୁ। Stay fit and healthy. ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। Be patience in your life. ଧୈର୍ଯ୍ୟର ସହ ରହିବା ପାଇଁ ଚେଷ୍ଟା କରନ୍ତୁ। Avoid negativity. ନକାରାତ୍ମକ ଶକ୍ତିରୁ ଦୂରେଇ ରୁହନ୍ତୁ। ଏହା ହେଉଛି ପ୍ରସିଦ୍ଧି ଲାଭ କରିବାର କିଛି ଉପାୟ। ଏହାକୁ ଆପଣଙ୍କ ଜୀବନରେ ଆପଣାନ୍ତୁ ଏବଂ ପ୍ରସିଦ୍ଧି ଲାଭ କରନ୍ତୁ, ଯାହାଦ୍ୱାରା କି ଆପଣ ନିଜ ଜୀବନରେ ସଫଳତା ସହ ପ୍ରସିଦ୍ଧି ବି ଲାଭ କରିପାରିବେ।